ଅଗ୍ନିକାଣ୍ଡକୁ ନେଇକରି ଆମର କ୍ୟାପିଟାଲ ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, କେସ୍ ନମ୍ବର 401, ସେକ୍ସନ 285, 286, 337, 338 Indian Penal Code। ତାର ତଦନ୍ତ ଆରମ୍ଭ ହେଇଛି। ଯାହା ଆମେ ଆପାତତଃ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେଠି କିଛି ଦିନ ହେଲା କାମ ଚାଲିଥିଲା ଏବଂ କାଲି ସେଠି ଚାରିଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି।
ଭାଇ ପାଇଲ? ହଁ।
ସେଥିରୁ ଯେଉଁ ଚାରିଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ନିରୁଦ୍ଦିଷ୍ଟ ବୋଲି ମାନୁଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା। ଯାହା ଜଣାପଡ଼ୁଛି, IOC କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କର ସେମାନେ ନିଯୁକ୍ତି କରିଥିଲେ ଏ ଲୋକମାନଙ୍କୁ ଏବଂ ସେମାନେ ଏଠି କାମ କରୁଥିଲେ। ତେଣୁ କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ, କ'ଣ କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ଲାଗିବ।
ସାର୍, ଏଇ ଯୋଉ ସୀମାଞ୍ଚଳ ପରିଡ଼ା ବୋଲି ଜଣେ ବ୍ୟକ୍ତି ଯୋଉ ନିଖୋଜ ଅଛନ୍ତି, ଯୋଉ ଯିଏ ନିଜେ ହିଁ ଫିଲିଂ କରୁଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଆଉ ଯୋଉ ତାଙ୍କର ମାଂସ ପିଣ୍ଡୁଳ ସବୁ ମିଳିଛି, ସେ କିଏ ସାର୍? ଯୋଉ ନିରୁଦ୍ଦିଷ୍ଟ ବ୍ୟକ୍ତି ଜଣ କିଏ?
ଦେଖନ୍ତୁ, ନିରୁଦ୍ଦିଷ୍ଟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ଭିତରେ ଆମେ ଯାହା ସୂଚନା ପାଇଛୁ, ଯେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ପ୍ରମାଣ ପାଇନାହୁଁ କୌଣସି ବକ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ DNA କରିବୁ ଏବଂ DNA report ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶ ଗୁଡ଼ିକ କାହାର।
ଆଜ୍ଞା, ଏରିଆ ସାର୍ କେବେ ମୁକ୍ତ ହବ ସାର୍?
ସାର୍, ଯୋଉ କ୍ରିମିନାଲ କେସଟା ଯୋଉ ରୁଜୁ କରାହେଇଛି, କୋଉ କୋଉ
ଏରିଆ ଯୋଉ କର୍ଡନ
ବର୍ତ୍ତମାନ
ଆଙ୍ଗେଲରେ କରାଯାଉଛି?
କରାଯାଇଛି କେବେ କେବେ ସାର୍?
କୁହାଯାଇପାରିବ କି ଆମେ ବର୍ତ୍ତମାନ ଯୋଉ ରାସ୍ତା କେତେବେଳେ ମୁକ୍ତ ହବ ଆଉ ବର୍ତ୍ତମାନ ପରିସ୍ଥିତି ଠିକ ରହିଛି, ଲୋକମାନେ ଆଉ ଭୟଭୀତ ହବାର କୌଣସି କାରଣ ନାହିଁ?
ଜନସାଧାରଣଙ୍କ ସହଯୋଗ ଯୋଗୁଁ ଆମେ କାଲି ଭଲ ଭାବେ କାର୍ଯ୍ୟକ୍ରମ ଏଠି କରିପାରିଥିଲୁ, ଅପରେସନ୍ସ। ଯେଉଁ ଗ୍ୟାସ୍ ଥିଲା ତାକୁ ଠିକ୍ ସମୟରେ ଆମେ ଆମର ଯେଉଁ ଫାୟାର ବ୍ରିଗେଡର କର୍ମଚାରୀମାନେ ଅଛନ୍ତି ଅତି ଦକ୍ଷତାର ସହିତ ତାକୁ ନିୟନ୍ତ୍ରଣକୁ ଆଣିଥିଲେ। ବାକି ସିଲିଣ୍ଡରରେ ଯାହା ଗ୍ୟାସ୍ ଥିଲା ବୁଲେଟରେ, ସେ ଗ୍ୟାସ୍ ଗୁଡ଼ିକ ବାହାର କରିଦିଆହେଇଛି ସକାଳୁ। ଯେଉଁ ଗାଡ଼ିଟି ଥିଲା LPG load ହେଇକି ଥିଲା, ତାକୁ ମଧ୍ୟ ଆମେ କଡ଼କୁ କରିଦେଇଛୁ। ବର୍ତ୍ତମାନ ସେଠି ପେଟ୍ରୋଲ ଆଉ ଡିଜେଲରୁ ଡିଜେଲକୁ ବାହାର କରିଦିଆଯାଇଛି, କିନ୍ତୁ ଯେଉଁ ଗାଡ଼ିଟି ଡିଜେଲ ବାହାର କରିଛି ସେଇଟା ଜଟଣୀ ଯାଇଛି, ସେଇଟା ପୁଣି ଫେରିବ, ପେଟ୍ରୋଲ ବାହାର କରିବ। ତେଣୁ ଆଉ 2-3 ଘଣ୍ଟା ଲାଗିବ। ଥରେ ଏଇଟା ଚାଲିଗଲା ପରେ ସେଠି ଯେଉଁ ଗାତ ହେଇଛି, କ୍ରେଟ୍ ହେଇଛି ଆଉ ସେଠି ମାଟି ପଡ଼ିଛି, ତାକୁ ଟିକେ ଆମେ ଖେଳେଇକି ଦେଖିପାରିବୁ ତା ଭିତରେ କ'ଣ ଅଛି। କାରଣ ଯଦିଓ କାଲି ଆମେ ପୁଲିସ କୁକୁରଙ୍କୁ ବ୍ୟବହାର କରିଥିଲୁ, ଆମକୁ ଦେଖିବାର ଆବଶ୍ୟକତା ରହୁଛି, କାରଣ ଯେହେତୁ ପୋଡ଼ା ଆଉ ତେଲର ଗନ୍ଧ ଥିବ, ହୁଏତ ପୁଲିସ କୁକୁର କୌଣସି ସ୍ମେଲ୍ ନ ପାଇପାରିଥାନ୍ତି ଯଦି ତା ତଳେ କିଛି କେହି ନିରୁଦ୍ଦିଷ୍ଟ ବ୍ୟକ୍ତି ଥିବେ ସେଇଟା ଦେଖିବା ପାଇଁ। ତେଣୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପ୍ରଣାଳୀରେ ଯେ ତଦନ୍ତ କରାଯାଉଛି ଏବଂ ନିଶ୍ଚିତ ଭାବେ ଆମେ ଖୁବ୍ କମ୍ ସମୟ ଭିତରେ ସତ କ'ଣ ଜାଣିବୁ ଏବଂ କାର୍ଯ୍ୟାନୁଷ୍ଠାନ
ସାର୍, କେଉଁ
ସାର୍, ଆକ୍ସନ କେବେ ସାର୍
ନେବୁ।
କେଉଁ ଦଫାରେ ମାମଲା ରୁଜୁ ହେଇଛି ସାର୍?
ହଉଛି? ଆକ୍ସନ କେବେ ସାର୍?
କଣ କଣ ଦଫା ଅଛି ସାର୍?
ମୁଁ ଆପଣଙ୍କୁ କହିଲି ଦଫା ଗୁଡ଼ିକ।
ସାର୍, ଆକ୍ସନ ସାର୍ କେବେ ହଉଛି ସାର୍? କଣ ଲାଗୁଛି କିଛି ଫଲ୍ଟି ରହିଛି, କିଛି ଦାୟୀ କି ଏଥିପାଇଁ କାହାକୁ କିଛି?
ସେଇଟା ତଦନ୍ତର ପ୍ରସଙ୍ଗ, ତଦନ୍ତ ତ ଚାଲିଛି।
ଆଜ୍ଞା।
ଆମେ ଗୋଟେ ଇତଲା କରିଛୁ, ଆମ ଅଫିସରମାନେ ସବୁ ତଦନ୍ତ କରୁଛନ୍ତି, DCP Bhubaneswar ତାକୁ ସୁପରଭାଇଜ କରୁଛନ୍ତି ବ୍ୟକ୍ତିଗତ ଭାବେ। ତେଣୁ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବୁ।
ଏତଲା ସାର୍ ଅଭିଯୁକ୍ତ ସାର୍ କାହା?
ସାର୍, କାଲି ବି ଆପଣ ସ୍ପଟକୁ ଆସିଥିଲେ, ଆଜି ବି ଆସିଥିଲେ, ଭେରିଫିକେସନ କଲେଣି, ତ କୋଉ କୋଉ ଗ୍ରାଉଣ୍ଡ ବେସିସରେ କୋଉ କୋଉ ଆଙ୍ଗେଲକୁ ଆପଣ ଦେଖୁଛନ୍ତି?
ସ୍ପେକୁଲେଟ୍ କରିବାଟା ଠିକ୍ ହେବନି ବର୍ତ୍ତମାନ। ମୁଁ ଯେତିକି ତଥ୍ୟଭିତ୍ତିକ ଯାହା ଆମେ ପାଇଛୁ ମୁଁ ଆପଣଙ୍କୁ କହିଲି। ଆମେ ସ୍ପଷ୍ଟ ଭାବେ ପ୍ରଥମରୁ ହିଁ ଆପଣଙ୍କୁ ଯେତିକି ତଥ୍ୟ ପାଉଛୁ ଦେଇ ଆସୁଛୁ ଏବଂ ଆଗରେ ତଦନ୍ତ ଟିକେ ଆଗେଇଲା ପରେ ଯାହା ତଥ୍ୟ ପାଇବୁ ଆମେ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ଆସିବୁ ଏବଂ ତଥ୍ୟ ଦେବୁ।
ସାର୍, ବାଇ ନେମ୍ କାହା ନାଁରେ ସାର୍ ମାମଲା ରୁଜୁ ହେଇଛି କି?
ଏପର୍ଯ୍ୟନ୍ତ କେତେ ଜଣ ସାର୍, ଏପର୍ଯ୍ୟନ୍ତ କେତେ ଜଣଙ୍କୁ ନିରୁଦ୍ଦିଷ୍ଟ ବୋଲି ଆପଣ କହୁଛନ୍ତି?
ଆମ ପାଇଁ ଜଣିଏ ନିରୁଦ୍ଦିଷ୍ଟ ବର୍ତ୍ତମାନ ଏବଂ ଜଣେ ମୃତ।
ସାର୍, ବାଇ ନେମ୍ କାହା ନାଁରେ ମାମଲା ରୁଜୁ ସେମିତି ଭାଇ?
ଯାହା ବର୍ତ୍ତମାନ ରୁଜୁ କରାଯାଇଛି, କେବଳ ଯାହା ଘଟଣା ଘଟିଲା ସେ ତାକୁ ଆମେ ଲେଖି କରିଛୁ। କାହାକୁ ଦାୟୀ କରାଯିବ ସେଇଟା ତଦନ୍ତ ସାପେକ୍ଷ।
ଆଜ୍ଞା, ଡିପାର୍ଟମେଣ୍ଟ ଅଫ ଏକ୍ସପ୍ଲୋସିଭ କହୁଛି ଯେ ଲିକ୍ ହେଇଛି, ଲିକ୍ ହେଲା ବେଳେ ରିଫିଲିଂ ବେଳେ ଲିକ୍ ହେଲା, ହଁ, ସେଇ ଲିକ୍ ହେଲା ବୋଲି ସାର୍, ଏଥିପାଇଁ ଦାୟୀ ଇନଭେଷ୍ଟ।
ରିଫିଲିଂ ବେଳେ, ହଁ।
ମୁଁ ସେ ବିଷୟରେ କୌଣସି ମତ ରଖିବାକୁ ଚାହୁଁନି।
ଆଜ୍ଞା।
ଆମେ ତଦନ୍ତ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ସମୟ ସମୟରେ ଆପଣଙ୍କୁ ତଥ୍ୟ ଯୋଗାଉଛୁ ଏବଂ ଅତି ଟ୍ରାନ୍ସପେରେଣ୍ଟ ୱେରେ ଜଣାଉଛୁ। ଭବିଷ୍ୟତରେ ମଧ୍ୟ ଆଉ ଟିକେ ତଦନ୍ତ ଆଗେଇଲା ପରେ ଜଣେଇବୁ।
ସାର୍, ସର୍ବସାଧାରଣ ପାଇଁ ରାସ୍ତା କେତେ ସମୟ ଆଉ ଲାଗିବ
ତ ସାର୍ ଏବେ ପର୍ଯ୍ୟନ୍ତ
ଆଶା
ହଁ, ସେଟା ସାର୍
ଖୋଲିବା?
କରୁଛୁ ସନ୍ଧ୍ୟା ସୁଦ୍ଧା ଖୋଲିଯିବ।
ଯୋଉ ଫ୍ଲାଇଂ।
ଆଜ୍ଞା।
ବିସ୍ଫୋରଣ ନେଇ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆବଶ୍ୟକ ପଡ଼ିଲେ ମାଂସଖଣ୍ଡର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ, କାରଣ ଜଣେ ବ୍ୟକ୍ତି ନିରୁଦ୍ଦିଷ୍ଟ ଅଛନ୍ତି। ଟେକ୍ନୋଲୋଜି ବିଭାଗ କରିବ ଏହି ଯାଞ୍ଚ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇସାରିଛି, ଜଣେ ନିରୁଦ୍ଦିଷ୍ଟ ଅଛନ୍ତି। ଆବଶ୍ୟକ ପଡ଼ିଲେ ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ କରାଯିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ରଖିଛନ୍ତି। ଟେକ୍ନୋଲୋଜି ବିଭାଗ ଏହି ଯାଞ୍ଚ କରିବ। ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିରୁଦ୍ଦିଷ୍ଟ ଅଛନ୍ତି।